ଇଏ ହେଲା 26 ନମ୍ବର ଛୁଆମାନେ। ଇତିହାସ ଓ ନଗର ବିଜ୍ଞାନ ଏବେ ଦେଖିବା। କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହୋଇଥିଲା? ଏ ହେଲା 1911 ମସିହା, ଆଉ ବି ହେଲା 1918 ମସିହା, ସି ହେଲା 1925, ଆଉ ଡି ହେଲା 1994। 1994 ହେବନି, 1925 ହେବ ନାହିଁ, ବି 1918 ହେବନି, ଏ ହେବ 1911 ମସିହା ଛୁଆମାନେ। 27 ନମ୍ବର, କିଏ ସୁଏଜ କେନାଲ ଖନନ ପାଇଁ ଫ୍ରାନ୍ସ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଏ ହେଲା ତୁର୍କୀର ସୁଲତାନ, ବି ହେଲା ହଲାଣ୍ଡର ଗଭର୍ଣ୍ଣର, ସି ହେଲା ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଆଉ ହେଲା ଇଜିପ୍ଟର ଗଭର୍ଣ୍ଣର। ଠିକ ଅଛି ମାନେ 27 ନମ୍ବରଟା ସେଠି ମୁଁ ସି କହିଥିଲି, ଏଠି ଡି, ଇଜିପ୍ଟର ଗଭର୍ଣ୍ଣର। ନେକ୍ସଟ ଦେଖିବା 28, ଇଟାଲୀୟ ପ୍ରତିନିଧିକୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀର ଧ୍ୱଂସ କରିଥିଲା? ଏ ହେଲା ଥାଇଲାଣ୍ଡ ଦ୍ୱୀପ, ସାର୍ କୋଇଲା ଅଞ୍ଚଳ, ଆଉ ଇଏ ହେଲା ଭିଲନା ଅଞ୍ଚଳ, ଆଉ ହେଲା କର୍ଫୁ ଦ୍ୱୀପ। ହେଲା ନା ଛୁଆମାନେ? ତାହେଲେ ଏ ଆଲା ଥାଇଲାଣ୍ଡ କହୁଛେ ଆଲାଣ୍ଡ ଦ୍ୱୀପ, ବି ହେଲା ସାର୍, ଏଟା ବି କ୍ୟାନସେଲ୍, ଆଉ ଏ ଭିଲନା ଇଏ ବି କ୍ୟାନସେଲ୍, ଡି ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ଡି ହେବ ଏହାର ଆନ୍ସର୍। 29 ନମ୍ବରଟା, ଦ କ୍ୟାପିଟାଲ ପୁସ୍ତକର ରଚନା କିଏ କରିଥିଲେ? କିଏ ରଚନା କରିଥିଲେ? ଏ ହେଲା କାର୍ଲ ମାର୍କ୍ସ, ବି ହେଲା ଲିଓ ଟଲଷ୍ଟୟ, ଆଉ ଇଏ ଡିଲାମାରେ, ଆଉ ଆଡାମ ସ୍ମିଥ। ଏମାନଙ୍କ ମଧ୍ୟରୁ କିଏ ରଚନା କରିଥିଲେ? ବି ଲିଓ ଟଲଷ୍ଟୟ କରିନଥିଲେ, ଆଡାମ ସ୍ମିଥ ଡି କରିନଥିଲେ, ସି ଡିଲାମାରେ କରିନଥିଲେ, ତାହେଲେ ଏ କରିଥିଲେ କିଏ? କାର୍ଲ ମାର୍କ୍ସ। ହେଲା ନା? 30 ନମ୍ବର, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀକୁ ନିରାଶ ହୋଇ ଫେରିଆସିଥିଲା? ଏ ହେଲା Italy, B Germany, C England, D France. ଏଇଟା ସେମାନେ ତାହେଲେ ଏ ଇଟାଲୀ ନୁହେଁ, ସି ଇଂଲଣ୍ଡ ନୁହେଁ, ଡି ଫ୍ରାନ୍ସ ନୁହେଁ, ବି ଜର୍ମାନୀ ଅଟେ। ହେଲା ନା? ଜାପାନ 1931 ମସିହାରେ କେଉଁ ପ୍ରଦେଶକୁ ଆକ୍ରମଣ କରିଥିଲେ? ଏ ହେଲା ସୁବେତାନ, ବି ହେଲା ମାଞ୍ଚୁରିଆ, ସି ହେଲା ଆବିସିନିଆ, ଆଉ ହେଲା ମୟୁନିକ। ଜାପାନ କାହାକୁ ଆକ୍ରମଣ କରିଥିଲା ଆମେ ଜାଣିଛୁ ଭଲ ଭାବରେ। ହେଲା ଛୁଆମାନେ କ'ଣ ଆବିସିନିଆ। ଇଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ସି ହେବ, ଡି କ୍ୟାନସେଲ୍। ହିଟଲର ଶ୍ରମଜୀବୀ ବଦଳରେ ନେତା ହେଲା ପରେ ଦଳର ନୂତନ ଦଳର ନେତା ହେଲା ପରେ ବଦଳ କହୁଛି ହେଲା ପରେ ନାମକରଣ କ'ଣ ହେଲା? ଏ ନାଜି ଦଳ, ବି ଜାତୀୟ ଗଣତନ୍ତ୍ର ଦଳ, ସି ମେକଅପ୍ ଦଳ, ଜାତୀୟ ସମାଜବାଦୀ ଶ୍ରମିକ ଦଳ। କ'ଣ ନାମ କରିଥିଲା ଛୁଆମାନେ? ଏହାର ନାମ କରିଥିଲା ଜାତୀୟ ସମାଜବାଦୀ ଦଳ, ଡି। ତାହେଲେ ବି କ୍ୟାନସେଲ୍, ଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ତାହେଲେ ଇଏ ହେବ ତୁମର ଆନ୍ସର୍ ଛୁଆମାନେ। 33 ନମ୍ବର, ଭିଏତନାମ ଗଣବାହିନୀ ଗଠନ କରିଥିଲେ କିଏ? କିଏ ଗଠନ କରିଥିଲେ? ହୋ ଚି ମିନ୍, ହୋ ଦି ଗୁନ୍, ଜିନ୍ ଜି ପିଙ୍ଗ ନା ଜେ ଜି ପ୍ରନ୍? ହେଲା ଛୁଆମାନେ, ଏହାକୁ କରିଥିଲେ। ତାହେଲେ ବି ହୋ ଦି ଗୁନ୍ କରିନଥିଲେ, ସି ଜିନ୍ ଜି ପିଙ୍ଗ କରିନଥିଲେ, ଆଉ ଡି ଜେ ଜି ପ୍ରନ୍ କରିନଥିଲେ, ତାହେଲେ ଏ ହୋ ଚି ମୁନ୍ କରିଥିଲେ। ଇଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। 34 ନମ୍ବର, କିଏ ପ୍ରଥମ ବିଶ୍ୱଯୁଦ୍ଧରେ ଚୀନର କୋମିଂଟାଙ୍ଗ ଦଳର ନେତୃତ୍ୱ ନେଇଥିଲେ? ଏ ହେଲା ସନ୍ ୟାତ ସେନ୍, ବି ହେଲା ମାଓ ସେ ତୁଙ୍ଗ, ଆଉ ସି ହେଲା କରେନ୍ସ୍କିଙ୍ଗ, ଆଉ ହେଲା ଟ୍ରଟ୍ସ୍କି। ଏମାନଙ୍କ ମଧ୍ୟରୁ କିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଛୁଆମାନେ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଚୀନର କୋମିଂଟାଙ୍ଗ ଦଳର ନେତୃତ୍ୱ ନେଇଥିଲେ? ଇଏ ହେଲା ପ୍ରଶ୍ନ। ତାହେଲେ ବି ମାଓ ସେତୁଙ୍ଗ ନୁହେଁ, ଟ୍ରଟ୍ସ୍କି ନୁହେଁ, ଆଉ କେରେନ୍ସ୍କି ନୁହେଁ, ଡି ହେଲା ଆନ୍ସର୍, ସରି, ଏ ହେଲା ଏହାର ଆନ୍ସର୍। 35, ସମ୍ବିଧାନ କେଉଁ ଧାରା ଅନୁସାରେ ସମୟ ଅନୁଯାୟୀ ପ୍ରତ୍ୟେକ ଅଞ୍ଚଳର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ଦରକାର? ଏ ହେଲା 44 ଧାରା, ବି ହେଲା 49 ଧାରା, ଆଉ ସି ହେଲା 51, ଆଉ ଡି ହେଲା 40। ତାହେଲେ କିଏ ହେବ? ଏ ହେବ ନାହିଁ, ବି 49 ହେବ ନାହିଁ, ସି 51 ହେବ ନାହିଁ, ଡି ହେବ 44 ଧାରା। ହେଲା ଛୁଆମାନେ, 36 ନମ୍ବର ଏଠି କଟିଯାଇଛି ତୁମେ। 1978 ମସିହା ପ୍ରଣୀତ 44ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ କେଉଁ ଅଧିକାରକୁ ବାଦ ଦିଆଯାଇଥିଲା? ଏ ହେଲା ଶିକ୍ଷାଗତ ଅଧିକାର, ଏବେ ବି ଅଛି। ସି ସମ୍ପତ୍ତିଗତ ଅଧିକାର, ଆଉ ଡି ହେଲା ଧର୍ମଗତ ଅଧିକାର, ଆଉ ଏ ସାଂସ୍କୃତିକ ଅଧିକାର। ତାହେଲେ କିଏ ହେବା? ସମ୍ପତ୍ତି ଅଧିକାର। 36ଟା ହେବା ଦରକାର ବି। ତାହେଲେ ବି ହେବ ଏହାର ଆନ୍ସର ଛୁଆମାନେ। ହେଲା ନା? ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ସରି ଫର୍ ଡି ଛୁଆମାନେ କଟିଯାଏ। 37 ନମ୍ବର ଛୁଆମାନେ, ଭାରତର ସମ୍ବିଧାନ ପ୍ରଣେତାମାନେ କେଉଁ ଦେଶର ମୌଳିକ ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଏ ହେଲା ଇଂଲଣ୍ଡ, ବି ହେଲା ସୁଇଜରଲ୍ୟାଣ୍ଡ, ସି ହେଲା ଫ୍ରାନ୍ସ, ଆଉ ଡି ହେଲା ଆମେରିକା। ହେଲା ଛୁଆମାନେ, ତାହେଲେ ଏ ଇଂଲଣ୍ଡ ନାହିଁ, ବି ସୁଇଜରଲ୍ୟାଣ୍ଡ ନାହିଁ, ସି ଫ୍ରାନ୍ସ ନାହିଁ, ଡି ହେଲା କ'ଣ ହେଲା? ଆମେରିକା। କାହିଁକି ମୌଳିକ ଅଧିକାରରେ ଆମେରିକା ବିଷୟରୁ ହିଁ ସେଠୁ ଆଣିଥିଲେ। 38 ନମ୍ବର, ବୈଦିକ ଯୁଗର କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ଏ ହେଲା ଭକ୍ତି ଧର୍ମ, ବି ହେଲା ଜୈନ ଧର୍ମ, ସି ହେଲା ବ୍ରାହ୍ମଣ ଧର୍ମ, ଆଉ ଡି ହେଲା ବୌଦ୍ଧ ଧର୍ମ। ବୈଦିକ ଯୁଗରେ ଡି ବୌଦ୍ଧ ଧର୍ମ ହେବ ନାହିଁ, ଏ ଭକ୍ତି ଧର୍ମ ହେବ ନାହିଁ, ଆଉ ବି ଜୈନ ଧର୍ମ ହେବ ନାହିଁ, ଇଏ ହେଲା ବ୍ରାହ୍ମଣ ଧର୍ମ ବୈଦିକ ଯୁଗ। ଆଚ୍ଛା, ବ୍ରାହ୍ମଣ ୱାର୍ଡ଼ଟା ଡୋମିନେଟେଡ଼ ୱାର୍ଡ଼ ସେତେବେଳେ ଥିଲା। 39, କେଉଁମାନଙ୍କୁ ମଜହବୀ କୁହାଯାଏ? ହେଲା ନା? ଏ ହେଲା ମୁସଲମାନ ସୁନି, ମୁସଲମାନ ସିଆ, ଆଉ ନିମ୍ନ ଜାତିର ଶିଖ ନା କଳା ଜିଉ। ତାହେଲେ ଛୁଆମାନେ, ଏ ମୁସଲମାନ ସୁନି ହେବନି, ବି ମୁସଲମାନ ସିଆ ବି ହେବନି, ଡି କଳା ଜିଉ ହେବ ନାହିଁ, ନିମ୍ନ ଜାତିର ଶିଖ। 40 ନମ୍ବର, ଆର୍ଯ୍ୟ ସମାଜର ପ୍ରତିଷ୍ଠା କିଏ କରିଥିଲେ? ଆମେ ଜାଣିଛୁ ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଆଉ ସ୍ୱାମୀ ବିବେକାନନ୍ଦ, ଆଉ ମହାଦେବ ଗୋବିନ୍ଦ କ'ଣ ରାଣାଡେ। ତାହେଲେ ଡି ମହାଦେବ ଗୋବିନ୍ଦ ରାଣାଡେ କରିନଥିଲେ ଛୁଆମାନେ, ସି ସ୍ୱାମୀ ବିବେକାନନ୍ଦ କରିନଥିଲେ, ଆଉ ଏ ରାମମୋହନ ରାୟ କରିନଥିଲେ, ବି କରିଥିଲେ ଛୁଆମାନେ। ବି ହେବ ଏହାର ଆନ୍ସର। 41 ନମ୍ବର, ଆଇନ ଇ ଆକବରୀ ରଚୟିତା କିଏ? ଏ ହେଲା ଆବୁଲ ଫଜଲ, ବି ହେଲା ଅମୀର ଖୁସରୋ, ଆଉ ସି ହେଲା ଆକବର କେବେ କରିନଥିବ, ଆଲାଉଦ୍ଦିନ ବରାନି। 41 ନମ୍ବର ଛୁଆ, ତାହେଲେ ଅମୀର ଖୁସରୋ କରିନଥିଲେ, ଜିଆଉଦ୍ଦିନ ବରାଉନି କରିନଥିଲେ, ଆଉ ଆକବର ବି କରିନଥିଲେ, ଏ ଆବୁଲ ଫଜଲ କରିଥିଲେ ଛୁଆମାନେ। ହେଇଗଲା। ଦିଲ୍ଲୀର ପୁରୁଣା କିଲ୍ଲା କେଉଁ ସମ୍ରାଟଙ୍କର ସମୟର କୀର୍ତ୍ତି ଅଟେ? ଶେର ଶାହ ଏରେ, ବି ହେଲା ବାବର, ଏ ଶାହଜାହାନ, ଆଉ ଡି ହେଲା ଆଲାଉଦ୍ଦିନ। ଏ ଯେଉଁ କିଲ୍ଲା ଅଛି ଦିଲ୍ଲୀର ଲାଲ କିଲ୍ଲା ଛୁଆମାନେ, ହେଲା ନା? ତାହେଲେ ବି ବାବର ହେବନି, ସି ଆଲାଉଦ୍ଦିନ ଖିଲଜି ହେବନି, ଶାହଜାହାନ ସି ହେବ ନାହିଁ, ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର। ହେଇଗଲା। ନେକ୍ସଟ, କେଉଁ ଦେଶର 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏରେ ଫ୍ରାନ୍ସ ହେବ, ବିରେ ଇଟାଲୀ ହେବ, ସିରେ ରୁଷ ହେବ, ଡିରେ ଜର୍ମାନୀ। ଏମାନଙ୍କ ମଧ୍ୟରୁ କିଏ ହେବ? ହେଲା ଛୁଆମାନେ, ତାହେଲେ ଏ ଫ୍ରାନ୍ସ ହେବ ନାହିଁ, ବି ଇଟାଲୀ ହେବ ନାହିଁ, ଡି ଜର୍ମାନୀ ହେବ ନାହିଁ, ତାହେଲେ ସି ହେବ ରୁଷ। କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧ ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? ଏ ହେଲା ୱାଲ୍ଟର ଲିଜମାନ, ବି ହେଲା ଜର୍ଜ ବୁଶ, ଆଉ ସି ହେଲା ବୋରିସ୍ ୟେଲତସନି ଆଉ ମିଖାଇଲ ଗର୍ବାଚେଭ। କିଏ ହେବ ଅଛନ୍ତି ତାହେଲେ? ଏ ଜର୍ଜ ବୁଶ ହେବନି, ୱାଲ୍ଟର ଲିଜମାନ, ସରି, ବି ଇଏ ଜର୍ଜ ବୁଶ ହେବନି, ସି ବୋରିସ୍ ୟେଲତସିନ୍ ବି ହେବ ନାହିଁ ସି, ତାହେଲେ ଇଏ ହେବ ମିଖାଇଲ ଗର୍ବାଚେଭ, ସରି, ଇଏ ହେବ ଡି ନମ୍ବର।
45 ନମ୍ବର, କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀର ବିଷ ଉତ୍ତେଜନା ଦୂର କରିବାକୁ ସାମରିକ ମେଣ୍ଟଗୁଡ଼ିକ ନଷ୍ଟ କରିବା ପାଇଁ ମତ ପ୍ରକାଶ କରିଥିଲେ? କେଉଁ ଗୋଷ୍ଠୀ, କେଉଁ ନିରପେକ୍ଷ ଗୋଷ୍ଠୀ ହେଲାଣି ସେମାନେ? ଏ ହେଲା ଲୁସାକା ସମ୍ମିଳନୀ 1970, ହାବାନା ସମ୍ମିଳନୀ 1979, ସି ହେଲା କଲମ୍ବୋ ସମ୍ମିଳନୀ 1976, ହାରାରେ ସମ୍ମିଳନୀ 1986। ଏମାନଙ୍କ ମଧ୍ୟରୁ କିଏ ଆସିଥିଲା? ବି ହାବାନା ସମ୍ମିଳନୀ 1979 ହେବ ନାହିଁ, ସି କଲମ୍ବୋ ସମ୍ମିଳନୀ 1976 ହେବ ନାହିଁ, ଡି ହାରାରେ ସମ୍ମିଳନୀ 1986 ହେବ ନାହିଁ। ତାହେଲେ ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍ ହେଲା ନା? ନେକ୍ସଟ ଦେଖିବା। ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ଏ ହେଲା 1985, ଉଣେଇଶହ ବି 90, ସି 1986, ଡି 1991। ଏହାଙ୍କ ମଧ୍ୟରୁ କେଉଁ ମସିହାରେ ହେଇଥିଲା? ତାହେଲେ ଏ 1985 ନାହିଁ, ବି 1990 ନାହିଁ, ଡି 1991। ତାହେଲେ ସି ହେବ ଏହାର କ'ଣ ଛୁଆମାନେ ଆନ୍ସର୍ ହେଲା ନା? 48 ନମ୍ବର ଛୁଆମାନେ, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠନ କରାଯାଇଥିଲା? ଏ ହେଲା 1950, 1952, ସି ହେଲା 1960, ଡି ହେଲା 1961 ମସିହା। ଏ ହେଲା 1950 ହେବ ନାହିଁ, ବି 1952 ହେବ ନାହିଁ, ସି 1960 ହେବ ନାହିଁ, ଏହାର ତ ଡି 1961 ହେବ ଏହାର ଆନ୍ସର୍ ହେଲା ନା? 49 ନମ୍ବର, ଆମ ଦେଶର ବର୍ତ୍ତମାନ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ସମେତ ସର୍ବମୋଟ କେତୋଟି ରାଜ୍ୟସ୍ତରୀୟ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ? ଏ ହେଲା 21ଟି, ବି ହେଲା 26, ସି ହେଲା 23, ଡି ହେଲା 30। ତାହେଲେ 49 ନମ୍ବର ଛୁଆମାନେ, ଏ ହେଲା ତୁମର ବି ହେବ ନାହିଁ, ସି ହେବ ନାହିଁ, ଡି ବି ହେବ ନାହିଁ, ଏ ହେବ ଏହାର ଆନ୍ସର୍ 50 ନମ୍ବରଟା ଛୁଆମାନେ। ପ୍ରତିଶତ ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ମାନବାଧିକାର ରୂପେ ପାଳନ ଦିବସ ରୂପେ ପାଳନ କରାଯାଏ? ଏ ହେଲା ଡିସେମ୍ବର 1। ଇଏ ତ କ'ଣ ପାଇଁ ପାଳନ କରାଯାଏ? ଏଡ୍ସ ଡିସେମ୍ବର 5, ଡିସେମ୍ବର 10 ଆଉ ଡିସେମ୍ବର 21 ହେଲା ଛୁଆମାନେ। ତାହେଲେ ଏଟାକୁ କେବେ କରାଯିବନି, ବି ବି କରାଯିବନି, ଡି ବି କରାଯିବନି, ଏ ସି ହେବ ଏହାର ଆନ୍ସର୍ ହେଲା। ଭିଡ଼ିଓ କେମିତି ଲାଗିଲା ଛୁଆମାନେ? ତାପରେ ପରବର୍ତ୍ତୀ ଆମେ ସେଟ୍ 2ଟା ବି କରିବା ହେଲା। ସେଟ୍ 1 କରିଦେଲି ହେଲା ନା? ଭିଡ଼ିଓ କେମିତି ଲାଗିଲା ଛୁଆମାନେ କମେଣ୍ଟ କରିଦେବ ହେଲା ନା? କମେଣ୍ଟରେ ଲେଖିଦେବ ଛୁଆମାନେ ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା ତାହେଲେ ବି ଲେଖ ଛୁଆମାନେ ହେଲା। ଆଉ ସେୟାର କରିଦେବ ପାରିବ ହେଲେ ଛୁଆମାନେ ଭଲ ହେବ ହେଲା, ତୁମ ସାଙ୍ଗମାନେ ବି ଶିଖିବେ। ଆଉ ତାପରେ ସେମାନେ କ'ଣ ସବସ୍କ୍ରାଇବ୍ କରିଦେବ ଯଦି ଯେଉଁମାନେ କରିନାହ ଛୁଆମାନେ ହେଲା। ଆହୁରି ଏମିତି ଭଲ ଭଲ ଭିଡ଼ିଓ ମିଳିବ ଛୁଆମାନେ, ତୁମେ ଯେମିତି ଚାହିଁବ ସେମିତି ଭିଡ଼ିଓ ମିଳିବ। ତେଣୁ ଶେଷରେ ତୁମକୁ ସମସ୍ତଙ୍କୁ ଛୁଆମାନେ ଧନ୍ୟବାଦ ଜଣାଉଛି। ଆଉ ଏହା କହିକି ଆଜିର ଭିଡ଼ିଓ ଶେଷ କରୁଛି। ହେଇଗଲା ଛୁଆମାନେ, ବାଏ।